ରାଜଧାନୀ ସଡ଼କରେ ବୁଲିଲା ଡାହାଣୀ। ଆଖି ତରାଟି ସମସ୍ତଙ୍କୁ ଅନାଇଲା। ତାର ଖୋଲା କେଶ ଓ ଭୟଙ୍କର ରକ୍ତାକ୍ତ ଶରୀର ଦେଖି ସବୁ ଛାନିଆ। ପିଲାମାନେ ଭୟରେ ଦୌଡ଼ିଲେ। ଏବେ ଇଣ୍ଟରନେଟରେ ଦୌଡୁଛି ସେହି 51 ସେକେଣ୍ଡର ଭିଡିଓ। ଭାଇରାଲ ହେଉଛି, ଫୋନରୁ ଫୋନକୁ ଯାଉଛି। ଥରେ ଦେଖନ୍ତୁ ଏ ଭିଡିଓ। ଦର୍ଶକ ବନ୍ଧୁ, ଆପଣ ବି ଏ ଭିଡିଓକୁ ସତ ବୋଲି ଭାବୁଛନ୍ତି କି? ପ୍ରକୃତରେ ଏହା ଏକ ଫେକ୍ ଭୂତ ଭିଡିଓ। ଅନେକ ଲୋକ ତ ଏହାକୁ ଦେଖି ଏହା ଫେକ୍ ବୋଲି ଅନୁମାନ ମଧ୍ୟ କରିସାରିଥିବେ। ଏ ଦୃଶ୍ୟ ରାଜଧାନୀ ଦିଲ୍ଲୀର। ଶେଫାଳି ନାଗପାଲ ନାମକ ଜଣେ ମେକଅପ୍ ଆର୍ଟିଷ୍ଟ ନିଜ କଳା ବଳରେ ନିଜକୁ ଏପରି ଭୂତ ବେଶରେ ସଜାଇଛନ୍ତି, ଯାହାକୁ ଆପଣ ହଠାତ୍ ଦେଖିଲେ ଡରିଯିବା ତ ପ୍ରାୟ ନିଶ୍ଚିତ। ଦେଖୁନାହାନ୍ତି ଦିଲ୍ଲୀବାସୀ କିପରି ମହିଳାଙ୍କ ଏହି ରୂପକୁ ଦେଖି ଡରିଯାଉଛନ୍ତି। ନିଜ ଇନଷ୍ଟାଗ୍ରାମରେ ଶେଫାଳି ଏହି ଭିଡିଓଟି ପୋଷ୍ଟ କରିଥିଲେ, ଯାହାକୁ 8 ମିଲିୟନ ଲୋକ ଦେଖିସାରିଲେଣି। ଭିଡିଓରେ ସେ ଏକ ଧଳା ଡ୍ରେସ୍ ପିନ୍ଧିଛନ୍ତି, ଯେଉଁଥିରେ ନାଲି ରଙ୍ଗର ଛିଟା ପଡ଼ିଛି, ଯାହା ଅବିକଳ ରକ୍ତ ପରି ଦେଖାଯାଉଛି। ସେହିପରି ମେକଅପ୍ ଦ୍ୱାରା ନିଜ ମୁହଁକୁ ଅତି ଭୟଙ୍କର କରିଛନ୍ତି ଶେଫାଳି। ଭୂତ ବେଶରେ ପ୍ରଥମେ ସେ ଏକ ପାର୍କରେ ପ୍ରବେଶ କରୁଛନ୍ତି। ସେଠାରେ ଖେଳୁଥିବା ପିଲାମାନେ ତାଙ୍କୁ ଦେଖିବା ମାତ୍ରେ ଚିତ୍କାର କରି ଦୌଡ଼ି ପଳାଉଛନ୍ତି। ପରେ ସେ ଏକ ସିକ୍ୟୁରିଟି ଗାର୍ଡଙ୍କ ପାଖକୁ ଯାଉଛନ୍ତି। ଗାର୍ଡ ମଧ୍ୟ ତାଙ୍କୁ ଦେଖି ଏତେ ଡରିଯାଉଛନ୍ତି ଯେ ସେ ତାଙ୍କ ଆଗରେ ହାତ ଯୋଡୁଛନ୍ତି। ଏହିପରି ଦିଲ୍ଲୀର ଅନେକ ସ୍ଥାନରେ ବୁଲୁଛନ୍ତି ଭୂତ ମହିଳା। କେତେକ ତାଙ୍କ ବେଶ ଦେଖି ଡରିଯାଉଥିବା ବେଳେ କିଛି ଲୋକ ତାଙ୍କ ଫଟୋ ମଧ୍ୟ ଉଠାଉଛନ୍ତି। ଶେଷରେ ଶେଫାଳି ଏକ ଗଳି ଭିତରକୁ ଯାଉଥିବା ବେଳେ ଜଣେ ମହିଳା ତାଙ୍କୁ ସତର୍କ କରାଉଛନ୍ତି। ସେ କହୁଛନ୍ତି ଯେ ତୁମ ବେଶ ଦେଖି କୁକୁର ଗୋଡ଼ାଇବେ। ଫଳରେ ଶେଫାଳି ଫେରି ଆସୁଛନ୍ତି। ତେବେ ଯଦି ଆପଣ କେବେ ଏପରି ଭୂତ ମହିଳା ରାସ୍ତାରେ ଦେଖିବେ, ତେବେ ଆପଣଙ୍କୁ ଡର ଲାଗିବ ନା ନାହିଁ, କମେଣ୍ଟରେ ଜଣାନ୍ତୁ। Bureau report, OTV.